ବିପଦ ବେଳେ ଖୋଜା ପଡିଲେ ନବୀନ। ଏବେ ଓଡିଶା ପାଇଁ ସାହା ନବୀନଙ୍କ ଫର୍ମୁଲା। ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଜଣଙ୍କ କଥା ମନେ ପଡେ, ଆଉ ସେ ହେଉଛନ୍ତି ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1999 ମସିହା ମହାବାତ୍ୟା ପରଠାରୁ ଓଡିଶାକୁ ଯେତେ ବି ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ସେ ସବୁଥିରୁ ଓଡିଶାବାସୀଙ୍କୁ ରକ୍ଷା କରିଛନ୍ତି ନବୀନ। ଏପରିକି ମହାବାତ୍ୟାରେ ଓଡିଶାର ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଓଡିଶାର ଚିହ୍ନବର୍ଣ୍ଣ ଲିଭି ଯାଇଥିଲା। ଲୋକମାନେ ନାହିଁ ନଥିବା ହଇରାଣ ହେଉଥିବା ବେଳେ ବହୁ ଧନ ଜୀବନ ନଷ୍ଟ ହୋଇଥିଲା। ଆଉ ଏହା ପରଠାରୁ ବାତ୍ୟା ଏବଂ ଅକ୍ଟୋବର ମାସ ନାଁ ଶୁଣିଲେ ଲୋକମାନଙ୍କ ମନରେ ଏକ ଭୟ ସୃଷ୍ଟି ହୋଇଯାଏ। କିନ୍ତୁ 2000 ମସିହାରେ ନବୀନ ଯେତେବେଳେ ଓଡିଶାର ମଙ୍ଗ ଧରିଥିଲେ, ତେବେଠାରୁ ସେ ଓଡିଶାକୁ ଏକ ନୂଆ ରୂପ ଦେଇଛନ୍ତି। ଲୋକମାନଙ୍କ ମନରୁ ବନ୍ୟା ବାତ୍ୟାର ଭୟ ଦୂର କରିବାକୁ ଏବଂ ଓଡିଶାକୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ଏକ ନୂଆ ଫର୍ମୁଲା ପ୍ରସ୍ତୁତ କରିଥିଲେ ନବୀନ। ଆଉ ନବୀନଙ୍କ ସେହି ଜିରୋ କାଜୁଆଲିଟି ଫର୍ମୁଲା ପାଇଁ ଆଜି ଓଡିଶା ସାରା ଦେଶ ସହ ବିଦେଶରେ ମଧ୍ୟ ପ୍ରଶଂସା ସାଉଁଟୁଛି। ଦୀର୍ଘ 24 ବର୍ଷ ଧରି ଓଡିଶାକୁ ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ସେ ସବୁଥିରେ ନବୀନଙ୍କ ଏହି ମଡେଲ ଓଡିଶାକୁ ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଫାଇଲିନ, ହୁଡହୁଡ, ତିତଲି, ଫନି, ବୁଲବୁଲ, ଅମ୍ଫାନ, ଗୁଲାବ, ଜୱାଦ, ୟାସ୍ ଏବଂ ଆସନି ଭଳି ବାତ୍ୟାର ସଫଳ ମୁକାବିଲା କରିଥିଲେ ନବୀନ। ଏବେ ସରକାରରୁ ହଟିବା ପରେ ବି ନବୀନଙ୍କ ଏହି ଫର୍ମୁଲାକୁ ମନେ ପକାଉଛନ୍ତି ଓଡିଶାବାସୀ। କିପରି ନବୀନ ସରକାରରେ ଥିବା ସମୟରେ ସେମାନଙ୍କୁ ଭୟ କରିବାକୁ ପଡୁନଥିଲା, ସେ ସବୁ କଥା ମନେ ପକାଉଛନ୍ତି ଏବଂ ନୂଆ ସରକାର ମଧ୍ୟ ନବୀନଙ୍କ ଏହି ଫର୍ମୁଲା ଆପଣେଇବେ ବୋଲି ଆଶା ରଖୁଛନ୍ତି। ତେବେ ବିଜେପି ନବୀନଙ୍କ ଏହି ଫର୍ମୁଲାକୁ ସ୍ୱୀକୃତି ଦେଇଛି ଏବଂ ଏହାକୁ କାର୍ଯ୍ୟକାରୀ କରିବା ନେଇ ସମସ୍ତେ ବିଜେପିକୁ ପରାମର୍ଶ ଦେଉଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।